ସୁସ୍ୱାଦୁ ଛତୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଯେଉଁମାନେ ଭେଜିଟେରିଆନ୍, ଛତୁ ତ ତାଙ୍କ ପାଇଁ ବହୁତ ଭଲ ଖାଦ୍ୟ, ବହୁତ ଖୋଜନ୍ତି, ବହୁତ ଡିମାଣ୍ଡ ଥାଏ ଛତୁର, ବହୁତ ପଇସା ବି ଥାଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଛତୁ ଚାଷ କରିବା ଏତେ ଯେ ଇଜି ନୁହଁ। ତ ଛତୁ ଚାଷ କିପରି ହେଉଛି ଦେଖିବା ପାଇଁ ଆମେ ଯାଇଥିଲୁ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦାରେ। ସେ ଗାଁରେ ବହୁତ ମାତ୍ରାରେ ଛତୁ ଚାଷ ହୋଇଥାଏ। ତ ଏଇ ବ୍ଲଗରେ ଆଜି ଆମେ ଦେଖିବା ଛତୁ ଚାଷ। ଆସନ୍ତୁ। ଆମେ ଆଜି ପଶି ଆସିଲୁ ପାଟରପଦା ଗାଁରେ। ଦେଖୁଥିବେ ପାଟରପଦା ଆଉ ଏପଟେ ପାଣି ଭଣ୍ଡାର ଦୁଇଟା ଗାଁ ଅଛି, ମଝିରେ ଏଇ ଗୋଟେ ନାଳଟେ ଅଛି। ସେପଟେ କିଛି ବାଇଗଣ ଚାଷ କରୁଛନ୍ତି, ଅଲଗା କିଛି ପନିପରିବା ଚାଷ କରୁଛନ୍ତି। ଆଉ ଏଇପଟେ ଦେଖୁଥିବେ ଛତୁ ଚାଷ, ଏଇ ସବୁ ବେଡ଼୍ କେମିତି ପଡ଼ିଛି, ସବୁ ସାଇଜ୍ ସାଇଜ୍ କି ନା କେମିତି ରଖାହେଇଛି। ଏଇଟା ଗୋଟାକୁ କୁହାଯାଏ ଗୋଟେ ବେଡ଼୍ ବୋଲି କୁହାଯାଏ। ନଡ଼ା ପ୍ରାୟ 5 6ଟି 7ଟି ଏଇଭଳିଆ ଲାଗିଥାଏ ଗୋଟେ ବେଡ଼୍ରେ। ନଡ଼ାକୁ ଖୋଲିକିନା ତାକୁ ସାଇଜ୍ କରିକି ଦିଆହୁଏ, ତା ଭିତରେ ମଞ୍ଜି ଦିଆହୁଏ। ଆମେ ଦେଖିବା ପାଖକୁ ଯାଇକି। ଦେଖୁଥିବେ ଏଇଭଳିଆ କିଛି କରାଯାଏ। ଛତୁ ତ ତୋଳି ଦିଆହେଇଛି। ଆମେ ଯାଇଥିଲୁ ଟିକେ ଉପରଓଳି ଯାଇଥିଲୁ, ତ ସକାଳେ ସବୁ ଛତୁ ଆମେ ଆସିବା ପୂର୍ବରୁ ତୋଳି ଦିଆହେଇଥିଲା। ଦେଖୁଥିବେ ବହୁତ ସାରା ନଡ଼ା ଦରକାର। ଆଉ ଯେଉଁ ଆମ୍ବ ଗଛ ଦେଖୁଥିବେ, ବହୁତ ଆମ୍ବ ଗଛ ଅଛି ଛାଇରେ। କାରଣ ଆପଣମାନେ ଗୋଟେ କଥା ଧ୍ୟାନ ଦେବେ ଯେ ଛତୁ ଚାଷ ପାଇଁ ଟେମ୍ପରେଚର୍ର ଧ୍ୟାନ ରହିବା ନିହାତି ଆବଶ୍ୟକ। ମାନେ କେଉଁଠି କେତିକି ଟେମ୍ପରେଚର୍ ରହିବା କଥା, ସେଇ ଅନୁସାରେ ସେ ଆମ୍ବ ଗଛ ଲଗା ହେଇଛି। ଆଉ ଏପଟେ ଯେଉଁ ଦେଖୁଥିବେ ଗୋଟେ ଖାତଟେ କରାହେଇଛି। ଏ ଖାତ ଭିତରେ ପାଣି ପୂରେଇକି ନଡ଼ାକୁ ବତରାଯାଏ, ତାକୁ ଟେକାଯାଏ। ତ ଆପଣମାନେ ଭାବିପାରୁଥିବେ ଯେ ଯେତେବେଳେ ନଡ଼ାଟା ପାଣିରେ ବୁଡ଼ା ହେବ, ସେ ବହୁତ ୱେଟ୍ ହେଇଯିବ, ବହୁତ କଷ୍ଟ ପରିଶ୍ରମ ବି କାମ। ଆଉ ଏପଟେ ଦେଖୁଥିବେ ସବୁ ନଡ଼ା, ମାନେ ନଡ଼ା ଏଇଭଳିଆ ରଖା ହେଇଛି, ପୁରା ଯେମିତି ପୁରା ଗୋଟେ ଗୋଟେ ଘର ପୁରା ହେଇଭଳିଆ ଆମାଉଣ୍ଟର ନଡ଼ା ରଖାହେଇଛି। ଏଇଠି ଦେଖୁଥିବେ ବହୁତ ସାରା ନଡ଼ା ଅଛି। ହୁଏତ କ୍ୟାମେରାରେ କମ୍ ଲାଗିଥାଇପାରେ, କିନ୍ତୁ ବହୁତ ସାରା ନଡ଼ା ଅଛି। ଏପଟେ ବି ଦେଖନ୍ତୁ। ଏବେ ଦେଖୁଥିବେ କିଛି ଖାଲି ବୋତଲ ଅଛି। ଏଇ ବୋତଲ ଗୁଡ଼ାକରେ ଆକ୍ଚୁଆଲି ଛତୁ ମଞ୍ଜି ଆସେ। ଏବେ ତ ଖାଲି ମୁଁ ବୋତଲ ଗୁଡ଼ାକ ଅଛି, ସେପଟେ କିଛି ରଖା ହେଇଛି ଛତୁ ମଞ୍ଜି ଅଛି। ସେ ବୋତଲ ଗୁଡ଼ାକ ଦେଖିବା। ଛତୁ ମଞ୍ଜି ସେ କିଣିବାକୁ ପଡ଼ିଥାଏ ଚାଷୀମାନଙ୍କୁ। ଆମର ଏ ଯେଉଁ ପାଟରପଦା ଲୋକମାନେ ସେ ଢେଙ୍କାନାଳ, କାମାକ୍ଷାନଗର ଏଇ ପାଖାପାଖିରୁ ସବୁ ଛତୁ ମଞ୍ଜି ସବୁ କିଣୁଛନ୍ତି। ଦେଖୁଥିବେ ଛତୁ ମଞ୍ଜି ଅଛି, ଉପରେ ତୁଳା ଦେଇ ଦିଆହେଇଛି। ଦେଖିବା ଟିକେ। ଆଉ ପୁରା ଭଲ ମଞ୍ଜି ବି ଦେଖିବାକୁ ପଡ଼ିବ, କେଉଁଠି ଭଲ ମଞ୍ଜି ବିକ୍ରି ହେଉଛି। ଭଲ ମଞ୍ଜି ହେଲେ ସିନା ଭଲ ବାହାରିବ ଛତୁ। ସୋ ସେଇଟାକୁ ସବୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଆଉ ଦେଖୁଥିବେ ଏପଟେ ଜରି ଘୋଡ଼ା ହେଇଛି। ଆପଣଙ୍କୁ କହୁଥିଲି ନା ଟେମ୍ପରେଚର୍ ଖେଳ ସବୁ, ମାନେ ଉଚିତ ଟେମ୍ପରେଚର୍ ଯଦି ହେବ ଛତୁ ମଞ୍ଜିରୁ ଛତୁ ମାନେ ଭଲ ଭାବରେ ବାହାରିବ, ନହେଲେ ଛତୁ ଭଲସେ ବାହାରେନି, ଲସ୍ ହେଇଯିବ। କିନ୍ତୁ ଯଦି ତାର ଛତୁ ଭଲ ବାହାରିବ, ତାର ବହୁତ ପ୍ରଫିଟ୍ ମଧ୍ୟ ହୋଇଥାଏ। ତ ଛତୁ ଚାଷ ଯେଉଁମାନେ କରିବେ, ଟିକେ ଟିକେ ଧ୍ୟାନ ଦେଲେ ବହୁତ ଲାଭବାନ ହେବେ। ଆଉ ଲାଭ କ୍ଷତି କଥା ତ ହିସାବ କଥା ଏମିତି ଭିଡ଼ିଓରେ କହିହେବନି। ଆପଣମାନେ ଚାଷୀମାନଙ୍କୁ ବୁଝିଦେବେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି। ଦେଖ ଏପଟେ ଜରି ଘୋଡ଼ା ହେଇଛି, ସେପଟେ ଜରି କାଢ଼ା ହେଇଛି, ସେମିତି ଅଛି। ଆଉ ଆମ ପିଲାମାନେ ସମସ୍ତେ ରେଡ଼ି ହେଇକି ଅଛନ୍ତି, ପ୍ରକାଶ ଆଉ ଲିଟୁ। ବେପାରୀ ତମେ ହେଇଯିବ କି?
ସବୁ ପଛରେ ସବୁ।
ଦେଖୁଥିବେ ମାନେ ଆର ଏପଟେ ଦେଖୁଥିବେ କେତେ ପାରେ ଛତୁ ଚାଷ କରୁଥିବା, ଅଲଗା ପ୍ରକାର ବହୁତ କରୁଛନ୍ତି ସେପଟେ। ସିଏ ତ ଟିକେ ଟାୟାର୍ଡ଼ ହେଇନା ଖା ପିଆ କରୁଛନ୍ତି, ବସିଛନ୍ତି। ଆଉ ଯେଉଁ ସୁଲସୁଲିଆ ଗୁଲୁଗୁଲିଆ ପବନ ହେଉଛି ଏଡ଼େ ଭାଇ, ପା ନିଦ ଲାଗୁଛି। ଆମ୍ବ ବୁରି ହେଇଛି, ଆମ୍ବ ବାସ୍ନା ଇଆଡ଼େ ହେଉଛି। ଭାଇ ସେ ଶାନ୍ତ ଭୋଜି ଭାତ ଟିକେ କରିବ ପା ନଘା ନାଗିବ। ଆପଣ କେବେ ଯଦି ଛତୁ ଚାଷ ଯଦି କରିବେ, ତ ଚାଷୀମାନଙ୍କୁ ଡାଇରେକ୍ଟ ବୁଝିକି ନେଇଯିବେ କେମିତି କ'ଣ ହେବ, ଭଲ ଦୁଇ ପଇସା ଲାଭ ହେବ ଯଦି ଆପଣଙ୍କ ଛତୁ ଭଲ ବାହାରିଲା। ତ ସେଥିପାଇଁ ସବୁ ଜାଣିବା ଦରକାର ନା, ଟ୍ରେନିଂ ନେବା ବି ଦରକାର। ଆଉ ଆପଣମାନେ କେବେ ଯଦି ଛତୁ ଚାଷ ଦେଖିନାହାନ୍ତି, ଆସିକି କେବେ ଦେଖିବେ, ବହୁତ ଭଲ ଲାଗିବ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।